Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଏଇଟା କିଛି ଠିକ୍ ଭୁଲ ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଗୁଡ଼ାକକୁ ଆମେ ସୌରଭ ଟେଷ୍ଟ ପେପରରୁ ଆଣିଛି ମୁଁ ଆକ୍ଚୁଆଲି। ଆଉ ବହି ହେଲା ଆମର ଏଇଟା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଠିକ୍ ଅଛି। ତ ଯେଉଁଗୁଡ଼ାକ ଆମର acid base and salt related question ଗୁଡ଼ାକ ସେ ଅଧ୍ୟାୟରୁ ଆସିଛି। ତ ଯେଉଁ ଯାକ ଠିକ୍ ଠିକ୍, ଆଉ ଯେଉଁ ଯାକ ନାହିଁ, ତ ସେଇଠି ଆମେ କ'ଣ ନା ଛକି ଚିହ୍ନ ବସାଇଦେବା, ଠିକ୍ ଅଛି। ତ ଏମିତି ଆମର ଯେଉଁ 10th class ଅଛି, ଏଗୁଡ଼ାକ ଆପଣ SA 1, SA 2, FA 1, FA 2 ଏଗୁଡ଼ାକ ଯେଉଁ କହୁଛନ୍ତି, ସେଗୁଡ଼ାକ ତ ଆମର କୋଶ୍ଚିନ୍ ତ କୋଶ୍ଚିନ୍ ନା, ପୁଣି ଖାଲି ଏକ୍ଜାମ୍ ପାଟର୍ନ, ଏକ୍ଜାମ୍ଙ୍କର ନାଁ ଅନୁଯାୟୀ ସେଗୁଡ଼ାକକୁ ଆମେ ଚିହ୍ନିଛେ, ଠିକ୍ ଅଛି। ତ ଏଇଠି ଯେଉଁ ବ୍ରାକେଟ୍ ଯାକ ଦେଇଛି ଆମର ରାଇଟ୍ ସାଇଡ଼୍ ଗୁଡ଼ାକରେ, ତ ସେଣ୍ଟେନ୍ସ ପରେ ପରେ ବ୍ରାକେଟ୍ ଦେଇଛି। ତ ସେଣ୍ଟେନ୍ସଟା ଠିକ୍ ଥିଲେ ଠିକ୍, ଯଦି ସେଣ୍ଟେନ୍ସଟା ଭୁଲ ଅଛି, ଛକି ଚିହ୍ନ ବସିବାକୁ ପଡ଼ୁଛି, ଠିକ୍ ଅଛି। ତ ଏମିତି ଆମର ପାଞ୍ଚଟା କୋଶ୍ଚିନ୍ ଆସୁଛି ବୋର୍ଡ଼ ପରୀକ୍ଷାରେ। ତ ଦେଖନ୍ତୁ କ'ଣ କ'ଣ କହୁଛି ଆମର। ଯଦି ଫର୍ମିକ୍ ଅମ୍ଳର ରାସାୟନିକ ସଂକେତ ହଉ ଏଇଟା ଯଦି ଠିକ୍, କ'ଣ ଅଛି ଠିକ୍ ନା ହଁ କି ନା, ଦେନ୍ ଆମେ ବ୍ରାକେଟରେ ଠିକ୍ ଦେଇଦେବା। ତ ଦେଖନ୍ତୁ ନେକ୍ସଟ କ'ଣ କହୁଛି। ସୋଡ଼ିୟମ୍ ଏସିଟେଟ୍ ଏକ ଅମ୍ଳୀୟ ଲବଣ ଅଟେ। ଏସିଟେଟ୍ ଅମ୍ଳୀୟ ଲବଣ ନୁହେଁ ସିଏ, ଠିକ୍ ଅଛି, ତ ଭୁଲ ହେବ। ତ ଧୋଇବା ସୋଡ଼ାର ଦୁଇଟି ଜଳ ଅଣୁ ଅଛି ନା, ଏଇଟା ପାଞ୍ଚଟା ଜଳ ଅଣୁ ଅଛି, ଠିକ୍, କ'ଣ ହେବ ଏଇଟା ଭୁଲ ହେବ। ତ କ୍ଲୋରୋ ଆଲକାଲି ପ୍ରଣାଳୀରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ କ୍ୟାଥୋଡଠାରେ ଜମା ହୁଏ, ଏଇଟା ହେବ ନାହିଁ, ଠିକ୍ ଅଛି। ତ ପିମ୍ପୁଡ଼ି ଦଂଶନରେ ଏସିଟିକ୍ ଏସିଡ୍ ଅଛି, ନାହିଁ, ଏଇଟା ଫର୍ମିକ୍ ଏସିଡ୍ ରହିବ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁ ଯାକ ଭୁଲ ହେଉଛି ବୋଲି ଆପଣ ଭାବୁଛନ୍ତି ବା ମୁଁ କହୁଛି, ତ ୟାର ଠିକ୍ କ'ଣ ହେବ ସେଇଟାକୁ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ, ବହୁତ ବଢ଼ିଆ ହେବ, ଠିକ୍ ଅଛି। ଫର୍ମିକ୍ ଏସିଡ୍ ଗଲା। ତ 6 ନମ୍ବର, ମୃଦୁ ପାନୀୟ ନାଲି ଲିଟମସ୍କୁ ନୀଳ କରେ, ଠିକ୍ ନା ଭୁଲ? କେବେ ବି ହେବ ନାହିଁ, ଠିକ୍ ଅଛି। ଦାନ୍ତର ବହିରାବରଣରେ ଥିବା କ୍ୟାଲସିୟମ ଫସଫେଟ୍ ପ୍ରକୃତ ଅମ୍ଳୀୟ, ସତ ନା ମିଛ? ମିଛ। ବେକିଂ ସୋଡ଼ାର ସ୍ଫଟିକ ଜଳ ନଥାଏ, ସତ କଥା। ବେକିଂ ସୋଡ଼ାରେ ଆମର ସ୍ଫଟିକ ଜଳ ନଥାଏ। ତ ହାଇଡ୍ରୋଜେନ୍ ହେଉଛି ସମସ୍ତ ଅମ୍ଳର ସାଧାରଣ ମୌଳିକ। କିଏ? ହାଇଡ୍ରୋଜେନ୍ ସବୁଠାରେ ଥିବ ସିଏ, ଠିକ୍ ଅଛି। ଦେନ୍ ଆସିବ ଆମର କ'ଣ 10 ନମ୍ବର, ସାଧାରଣ ଲବଣ ଗୁଡ଼ିକ ସହସଂଯୋଜ୍ୟ ଯୌଗିକ, ଭୁଲ। ଜଳରେ ଅମ୍ଳ କିମ୍ବା କ୍ଷାରକର ବିଘଟନ ହେଉଛି ତାପଶୋଷୀ, ତାପଶୋଷୀ ବିଘଟନ କେବେ ହେବ ନାହିଁ। ତ ଲବଙ୍ଗ ଏକ ଘ୍ରାଣ ସୂଚକ, ଶୁଙ୍ଘିକି ଜାଣିବା, ଠିକ୍ ଅଛି। ଜଳରେ OH ଆୟନ, OH ମାଇନସ୍ ଆୟନ ଅପେକ୍ଷା H+ ଆୟନ ଅଧିକ ଥିଲେ ତାହା କ୍ଷାରୀୟ ହୋଇଥାଏ, କେବେ ମଧ୍ୟ ହୋଇନଥାଏ, ହଁ କି ନାହିଁ? ତ ଘଟଣା କ'ଣ କହୁଛି ଆଉ 14 ନମ୍ବର, ଏକ ସୂଚକ ଦୁର୍ବଳ କ୍ଷାର କିମ୍ବା ଅମ୍ଳର ଯୌଗିକ ହୋଇଥାଏ। କୋଉଟା କହିଲା ସେ? ଏକ ସୂଚକ ଦୁର୍ବଳ କ୍ଷାର ୟା ଅମ୍ଳର କ'ଣ ହେଇଥାଏ ନା ଅମ୍ଳର ସୂଚକ, ଠିକ୍, ସେଣ୍ଟେନ୍ସଟା ବୁଝା ପଡ଼ୁନି ନା। 15 ନମ୍ବର, ଟମାଟୋରେ ଅକ୍ଜାଲିକ୍ ଏସିଡ୍ ଥାଏ, ସତ କଥା, ଟମାଟୋରେ ହିଁ ଅକ୍ଜାଲିକ୍ ଏସିଡ୍ ମିଳିବ। ଅଧିକାଂଶ ଧାତବ ଅକ୍ସାଇଡ୍ କ୍ଷାରୀୟ ଧର୍ମ ପ୍ରଦର୍ଶନ କରନ୍ତି। ଅଧିକ ଧାତୁ ଗୁଡ଼ାକ ଧାତବ ଅକ୍ସାଇଡ୍ ନାଇଁ କି ଖାରିଆ। 17 ନମ୍ବର, ରହଣିଆ ଲହୁଣୀରେ ବ୍ୟୁଟିରିକ୍ ଅମ୍ଳ ରହିଥାଏ। ରହଣିଆ ଲହୁଣୀ ମାନେ ଲହୁଣୀରେ ଯଦି ଅଧିକ ଦିନ ହେଇଯିବ, ସେ ରହଣିଆ ସ୍ମେଲ୍ କାଢ଼ିବ, ଯେଉଁଠିକି ଆମର ବ୍ୟୁଟରିକ୍ ଏସିଡ଼୍ଟା ତିଆରି ହେଇସାରିଥିବ, ଠିକ୍ ଅଛି, ଠିକ୍ ହେବ। ମୂତ୍ରର pH ମୂଲ୍ୟ 5.5ରୁ 7.5 ଭିତରେ ଥାଏ। କାହାର? ମୂତ୍ରର। ଏଇଟା ଦେଖନ୍ତୁ, ଆପଣ ବହିରେ ଦେଇନି, କିନ୍ତୁ ଏଇଠି କୋଶ୍ଚିନ୍ ଆପଣଙ୍କୁ ମିଳିଯାଉଛି, ଠିକ୍ ଅଛି, ଯେଉଁଟାକି ଠିକ୍ ହେବ, ହେଲା ଠିକ୍। 18, ସରି 19, ପ୍ଲାଷ୍ଟର ଅଫ୍ ପ୍ୟାରିସର ସଂକେତ ହେଉଛି CSO4 2H2O। Plaster of ପ୍ୟାରିସର ସଂକେତ ଆପଣଙ୍କୁ ଯଦି ଭଲସେ ଜଣାଅଛି, ତ ୟାକୁ ଆପଣ ଆଖି ମୁଜିକି ଛକି ଚିହ୍ନ ବସେଇଦେବେ। ଚକ୍ ଓ ମାର୍ବଲର ସଂକେତ ହେଉଛି CaCO3। Chalk, marble, ଚକ୍ ଯାହା ମାର୍ବଲ ତିଆ, ନାଇଁ କି? ନାଇଁ। ଜଳରେ ଗ୍ଲୁକୋଜ ଆୟନ ଦେଇଥାଏ, ସତ ନା ମିଛ? ଜଳରେ ଗ୍ଲୁକୋଜ ଆୟନ ଦେଇଥାଏ, হবে ନା, হবে ନା, ଏଇଟା ହେଲା ଛକି ଚିହ୍ନ। ତ 22 ନମ୍ବର କ'ଣ କହୁଛି? କ୍ଷାର ତୁଳନାରେ ଦହି ବେଶୀ କ୍ଷାରୀୟ ଅଟେ, ସରି, କ୍ଷୀର ତୁଳନାରେ ଦହି ବେଶୀ କ୍ଷାରୀୟ ଅଟେ। କ'ଣ ହେବ? କେବେ ବି ଅଟେ ନୁହେଁ। ଧାତବ କାର୍ବୋନେଟ୍ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ନିର୍ଗତ କରେ, ଠିକ୍। NaOH ଏକ ସବଳ କ୍ଷାର, NaOH ଏକ ସବଳ କ୍ଷାର, ଠିକ୍ ଅଛି। ଏକ ଦ୍ରବଣର pH 0 ହେଲେ ତାହା କ୍ଷାର ହେବ। କ'ଣ ପାଇଁ କ୍ଷାର ହେବ? କେବେ କ୍ଷାର ହେବ ନାଇଁ, ବରଂ ସେ କ'ଣ ହେବ ନା ଏସିଡ୍ ହେବ, ନୁହେଁ କି?
ଆଉ କୁଆଡ଼େ ଗଲା? ହାଇଡ୍ରୋକ୍ସାଇଡ୍ ଆୟନ ସମସ୍ତ କ୍ଷାରକର ସାଧାରଣ ଉପାଦାନ। କ'ଣ କହୁଛି ସିଏ? ସତ କଥା। ଦେଖନ୍ତୁ, ଏ କ୍ୱେଶ୍ଚିନ୍ ଗୁଡ଼ିକ ଏତେ ଭିଜିବୁଲ୍ ହେଉନି। ଆପଣ ଯଦି ଭିଡ଼ିଓ ଦେଖାଯାଉନି, ଦେନ୍ ଟିକେ ୟାର ଭିଜିବିଲିଟି କ୍ୱାଲିଟି ଟିକେ ବଢ଼େଇ ଦେବେ। ଏଇଟା ଠିକ୍ ଦେଖାଯାଉଛି। ସଲଫରିକ୍ ଅମ୍ଳ ସହ, ସରି, ସଲଫରିକ୍ ଅମ୍ଳ ଜଳ ଅନୁପସ୍ଥିତିରେ ହାଇଡ୍ରୋଜେନ୍ ଆୟନ ସୃଷ୍ଟି କରେ। ସତ କଥା, ମିଛ କଥା? ମିଛ କଥା, ଭୁଲ ହେବ। ତ ରହଣିଆ ଲହୁଣୀର ବ୍ୟୁଟିରିକ୍ ଅମ୍ଳ ଥାଏ। ଦେଖନ୍ତୁ, ଏମିତିଆ କ୍ୱେଶ୍ଚିନ୍ ଗୋଟେ ଆଗରୁ ଆଇଥିଲା ନା ନାଇଁ? ସେଇଟା ଭୁଲ ହେଇଥିଲା, କିନ୍ତୁ ଏଇଟା ଠିକ୍ ଅଛି। ଏକ ଲବଣର pH 0ରୁ 14 ମଧ୍ୟରେ ହୋଇଥାଏ। କେବେ ମଧ୍ୟ ହୋଇନଥାଏ। ହଁ, ହେଇପାରେ, ହେଇପାରେ, ସେ ଏସିଡ୍ ହେଇପାରେ, ବେସ୍ ହେଇପାରେ ନା। ତ pH ମୂଲ୍ୟ ଅଧିକ ହେଲେ କ୍ଷାରକ ସବଳ ହୋଇଥାଏ। କେବେ ହୋଇନଥାଏ। ଅକ୍ଜାଲିକ୍ ଏସିଡ୍, ହଁ, ଏସିଡ୍ ଅମ୍ଳ ବିଲାତି ବାଇଗଣରେ ଥାଏ। ଆଉ କେଉଁଠି ଥାଏ? ବିଲାତି ବାଇଗଣରେ ହିଁ ଥାଏ। ହଳଦୀ ଏକ ସଂଶ୍ଳେଷିତ ସୂଚକ ଅଟେ। ସଂଶ୍ଳେଷିତ ସୂଚକ ନୁହେଁ, ସେ ପ୍ରାକୃତିକ ସୂଚକ ଅଟେ। ପିଏଚ୍ର ମୂଲ୍ୟ 7ରୁ ଅଧିକ ହେଲେ OH ମାଇନସ୍ର ଗାଢ଼ତା ଅଧିକ ହେବ। ସତ କଥା। ଲବଙ୍ଗ ତେଲରେ ଏଲାଇକ୍ ଏସିଡ୍ ଥାଏ। ଲବଙ୍ଗ ତେଲରେ ଏଲାଇକ୍ ଏସିଡ୍ ଥାଏ। ଦେଖନ୍ତୁ, ଏଠି ଦୁଇଟି ନୂଆ ଜିନିଷ ମିଳିଲା ଯେ ଆମର କ'ଣ ଲହୁଣୀରେ କି ଏସିଡ୍ ଥାଏ ସେଇଟା ମିଳିଲା, ଆଉ ଲବଙ୍ଗ ତେଲରେ କି ଏସିଡ୍ ଥାଏ ସେଇଟା ଆମକୁ ବହୁତ ବଢ଼ିଆରେ ମିଳିଲା। ଠିକ୍ ଅଛି, ମୋତେ ବି ନୂଆ ଜିନିଷ ମିଳିଲା। ତ କ'ଣ କହୁଛି ୟା ପରେ ନା 35, ପିଏଚ୍ର ମୂଲ୍ୟ 7 ହୋଇଥିବା ଦ୍ରବଣ ଲାଲ ଲିଟମସ୍କୁ ନୀଳରେ ପରିଣତ କରେ ନାଇଁ। ଠିକ୍ ଅଛି, ଆଉ ଦୁଇଟା କ୍ୱେଶ୍ଚିନ୍ରେ ଆମର ସାରିବା। ଏକ ପଦାର୍ଥ ଜଳରେ ସମ୍ପୂର୍ଣ୍ଣ ବିଯୋଜିତ ହେଲେ ହୋଇ ଯଦି ହାଇଡ୍ରୋନିୟମ ନାଇଁ କି ଆୟନ ପ୍ରଦାନ କରେ, ତାହା ସବଳ ଅମ୍ଳ ଅଟେ। ତାହା ଯଦି ସବଳ ଅମ୍ଳ ଅଟେ। ଠିକ୍ ଅଛି, ଠିକ୍ ଅଛି। ଅମ୍ଳର କାର୍ବୋନେଟ୍ ସହ ପ୍ରତିକ୍ରିୟା ଘଟିଲେ CO2 ନିର୍ଗତ ହୁଏ। ଅମ୍ଳର କାର୍ବୋନେଟ୍ ସହ ପ୍ରତିକ୍ରିୟା ଘଟିଲେ CO2 ନିର୍ଗତ ହୁଏ। ହଁ, ତ ସୋଡ଼ିୟମ କାର୍ବୋନେଟ୍ ହେଉଛି ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଏକ ଲବଣ। ଭୁଲ ହେବେ। ଠିକ୍ ଅଛି, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ୟା ପରେ ଆମର ଏଇଟା ଗୋଟେ କୋଶ୍ଚିନ୍ଟା ସାରିବା ଦେନ୍। ଠିକ୍ ଅଛି, ତ ଏତିକି ହିଁ କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଦେନ୍ ୟା ପରେ ଆମର ଆସିବ 39ରୁ ଶେଷ 76 କୋଶ୍ଚିନ୍ ପର୍ଯ୍ୟନ୍ତ। ଠିକ୍ ଅଛି, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଭିଡ଼ିଓକୁ ପାଇବା ପାଇଁ ଚ୍ୟାନେଲରେ ସହିତ ଲାଗିକି ରୁହନ୍ତୁ। ଚ୍ୟାନେଲ ଆଉ ଥରେ ବି କହୁଛି, ନୂଆ ଅଛନ୍ତି ଦେନ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। Thank you, thank you so much.